ଆଜି ଆମେ ଦହି ମାଛ କରିବା ଶିଖିବା। ସେଥିପାଇଁ ମୁଁ ମାଛ ଅଧା କେଜି ବଡ଼ ପିସ୍ କରିକି କାଟିଛି। ସେଥିରେ ଖାଲି ଲୁଣ ପକାଇ ମ୍ୟାରିନେଟ୍ କରିବେ। କୌଣସି ପ୍ରକାର ହଳଦୀ ଫଳଦୀ କି ଲଙ୍କା ଗୁଣ୍ଡ ମିଶାଇବେ ନାହିଁ। ଗୋଟେ ପ୍ୟାନ୍ରେ ତେଲ ନେଇ ସେଥିରେ ଗୁଜୁରାତି ପକାଇଦେବେ ଏବଂ ସେଥିରେ ମାଛ ଗୁଡ଼ିକୁ ଲାଇଟ୍ ଫ୍ରାଏ କରିବେ। ଜମା ତାକୁ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରିବେ ନାହିଁ, ଖାଲି ହ୍ୱାଇଟିସ୍ ହେଇଗଲେ ତାକୁ ବାହାର କରିଦେବେ। ଦେଖନ୍ତୁ କେମିତି ବର୍ତ୍ତମାନ ହ୍ୱାଇଟିସ୍ ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ବାହାର କରିନେବା। ସେଇ ପ୍ୟାନ୍ରେ ବର୍ତ୍ତମାନ ଆମେ ଘିଅ ଟିକେ ପକାଇଦେବା ଏବଂ ଡାଲଚିନି 2-4 ପିସ୍ ପକାଇଦେବା। ମୁଁ ବର୍ତ୍ତମାନ ଦହି ନେଇଯାଇଛି, ତାକୁ ମିକ୍ସିରେ ଚଲେଇ ଦେଇଛି ତାକି ଦହି ଆମର ଫାଟିବନି। ମିକ୍ସିରେ ଚଲେଇ ସାରିଲା ପରେ ଡାଇରେକ୍ଟ ସେଥିରେ ଆମେ ଡାଲଚିନି ଗୁଣ୍ଡ ପକାଇଦେବା ତେଲରେ। ଦହିଟାକୁ ଆପଣ ପ୍ରଥମେ ମିକ୍ସିରେ ଚଲେଇ ଦେବେ ତାକି ସେ ଫାଟିବ ନାହିଁ ତେଲରେ ପକାଇଲେ। ଧୀରେ ଧୀରେ କରି ଦହି ଆଡ଼୍ କରିଦିଅନ୍ତୁ ଏବଂ ତାକୁ ଗୋଳେଇ ଦିଅନ୍ତୁ, ହେଲେ ସେ ଫାଟିବନି ଆଉ। ବର୍ତ୍ତମାନ ପିଆଜ ବଟା 3 ଚାମଚ, 3ରୁ 4 ଚାମଚ ବି ନେଲେ ଚଳିବ। ସେଥିରେ ପାଣି ମିଶାଇ ପାଣିଚିଆ କରିଦିଅନ୍ତୁ ଜୁସ୍ ଭଳିଆ ଏବଂ ତାକୁ ସେଇ ଦହିରେ ମିଶାଇ ଦିଅନ୍ତୁ। ସେମ୍ ପ୍ରୋସେସ୍ ଆପଣ ସେଥିରେ ଅଦା ରସୁଣ ପେଷ୍ଟ ନେବେ 3 ଚାମଚ ଏବଂ ତାକୁ ବି ଜୁସ୍ ଭଳିଆ କରିଦେବେ। କରିକି ତାକୁ ବି ସେଇ ମିଶ୍ରଣରେ ମିଶାଇ ଦେବେ ଏବଂ ତାକୁ କଣ୍ଟିନ୍ୟୁସ୍ ଭିଗରସଲି ଚଲାନ୍ତୁ ଏବଂ ସେଥିରେ ମିଶ୍ରଣଟି ଫୁଟି ଆସିବ, ଆପଣ ସେଥିରେ ମାଛ ପକାଇଦେବେ। ଏହି ମିଶ୍ରଣରେ ଆପଣ ଫ୍ଲେଭର୍ ପାଇଁ କଞ୍ଚା ଲଙ୍କା ବି ଆଡ଼୍ କରିପାରନ୍ତି। ବର୍ତ୍ତମାନ ଆମେ ଲୁଣ ପକାଇଦେବା ଏବଂ କଞ୍ଚା ଲଙ୍କା 4ଟା କାଟିକି ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଏଇ ମିକ୍ସଚରରେ ବଏଲ୍ ଆସିଗଲାଣି। ଆମେ ବର୍ତ୍ତମାନ ମାଛ ଗୁଡ଼ିକୁ ଏଥିରେ ମିଶାଇଦେବା। ମାଛ ମିଶାଇ ସାରିଲା ପରେ ସେଥିରେ 1/4 ଚାମଚ ହଳଦୀ ପକାଇଦେବା ଏବଂ 1/4 ଚାମଚ ଗରମ ମସଲା ଗୁଣ୍ଡ ଏବଂ ବ୍ଲାକ୍ ପେପର୍ ପକାଇଦେବା। ଏହି ମିଶ୍ରଣ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଏବଂ ତାପରେ ଦେଖିବା କେମିତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ 15ରୁ 20 ମିନିଟ୍ ପରେ ତାର କଲର୍ କେମିତି ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଡିସ୍ ଆଉଟ୍ କରିବା ଏବଂ ତାକୁ ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ମଜା ଲାଗେ। ଭାବୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପି ଦେଖିଥିବାରୁ ଧନ୍ୟବାଦ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଆଣିବି।